ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ। Hello friends, new job recruitment ସହିତ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁମାନେ, ଭଦ୍ରକ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଟିଚର ରିକ୍ରୁଟମେଣ୍ଟ ରହିଛି। କ'ଣ ଅଛି ତା'ର ଡିଟେଲ୍ସ, କ'ଣ ରହିଛି କ୍ୱାଲିଫିକେସନ୍, କ'ଣ ରହିଛି ଏଲିଜିବିଲିଟି, ସବୁ ଆମେ ଏହି ଭିଡ଼ିଓ ଜାଣିବା। ତ ଦର୍ଶକ ବନ୍ଧୁମାନେ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇବେ। ତେବେ ଦେଖିବା କ'ଣ ରହିଛି ଏହି ପୋଷ୍ଟ ଡିଟେଲ୍ସ। Let's begin. ତେବେ ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ, ST and SC division section ତରଫରୁ ଭଦ୍ରକର ଏହି ରିକ୍ରୁଟମେଣ୍ଟଟି ଅଣାହେଇଛି। ଆପଣଙ୍କର ଏଇ ସବୁ ଡିଟେଲ୍ସ ଆପଣଙ୍କର ରହିଛି। ww.newjobsodisha.com ୱେବସାଇଟ୍ରେ ଯାଇକି ମଧ୍ୟ ଆପଣ ଅଫିସିଆଲ ନୋଟିଫିକେସନ୍, ଅଫିସିଆଲ ୱେବସାଇଟ୍ ଦେଖିପାରିବେ। ତାପରେ ଆପଣ ଦେଖିପାରୁଥିବେ, ଏଠାରେ ଲେଖା ହେଇଛି ସାଲାରୀ ଆପଣଙ୍କର ରହିଛି 16,880 ଟଙ୍କା ଆପଣଙ୍କର ରହିଛି ରେମୁନେସନ୍। ତାପରେ ଦେଖିବା ଆଉ କ'ଣ ରହିଛି ଡିଟେଲ୍ସ, ଆମେ ତଳେ ଦେଖିବା। ତେବେ ଆପଣମାନେ ଦେଖିପାରୁଥିବେ, ଏଠାରେ ଯେଉଁ ଦିଆହେଇଛି ଆପଣଙ୍କର ଯେଉଁ ଆଶ୍ରମ ସ୍କୁଲ ରହିଛି, ଜୁନିୟର ଟିଚର ଶିକ୍ଷା ସହାୟକ କିମ୍ବା SSD high school ରହିଛି, ସେଠାରେ ଆପଣଙ୍କର ରିକ୍ରୁଟମେଣ୍ଟ କରାଯାଇଛି। ST SC development ତରଫରୁ ଏଇ ରିକ୍ରୁଟମେଣ୍ଟଟି ଅଣାହେଇଛି। ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟରେ ରହିଛି। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ରହିଛି ପୋଷ୍ଟର ସମସ୍ତ ଭେରିଫିକେସନ୍। ତାପରେ କ'ଣ ଦେଖିବା, ଆପଣଙ୍କର ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଆପଣଙ୍କର। Last date of receipt of application form ରହିଛି ଆପଣଙ୍କର 22/7/2020। 22/7/2020 ପର୍ଯ୍ୟନ୍ତ ଆପଣ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିପାରିବେ। ତାପରେ କ'ଣ ରହିଛି ଆପ୍ଲିକେସନ୍ ଫି ଦେଖିବା। ଆପଣଙ୍କର ବ୍ୟାଙ୍କ ଡ୍ରାଫ୍ଟ 100 ଟଙ୍କାର ଆପଣଙ୍କୁ କରିବାକୁ ପଡ଼ିବ, ଯାହାକି ନନ୍ ରିଫଣ୍ଡେବୁଲ୍। SBI Bhadrak ଫେଭରରେ ଆପଣ କରିପାରିବେ। District Welfare Officer, Bhadrak office, other than ST, SC, physical handicap candidate ଆପଣ କରିପାରିବେ। ତାପରେ ଏଜ୍ ଲିମିଟ୍ କ'ଣ ରହିଛି ଆପଣଙ୍କ? ସାଂସ୍କ୍ରିଟ ଟିଚର ପାଇଁ ଏଜ୍ ଲିମିଟ୍ ରହିଛି ଆପଣଙ୍କର 21 ଟୁ 32 ବର୍ଷ। ତାପରେ ଜୁନିୟର ଟିଚର ଶିକ୍ଷା ସହାୟକ ପାଇଁ ଏଜ୍ ଲିମିଟ୍ ରହିଛି ଆପଣଙ୍କର 18 to 32 years। ତାପରେ ରିଲାକ୍ସେସନ୍ ଆପଣଙ୍କର ରହିଛି, ଯାହାକି ଆପଣ ଅଫିସିଆଲ ନୋଟିଫିକେସନ୍ ଯାଇ ଦେଖିପାରିବେ। କ୍ୱାଲିଫିକେସନ୍ ଆଉ ଅଦର ଡିଟେଲ୍ସ ଆମେ ଆଜି ଏଠି ଦେଖିବା। ଫର୍ ସାଂସ୍କ୍ରିଟ ଟିଚର ଆପଣ କ'ଣ ରହିଛି? Bachelor's degree with Sanskrit as one of the elective optional honours pass subject from a recognized university, minimum 50% mark aggregate, 50 45 for percent for SC ରହିଛି ଆପଣଙ୍କର। 45% ରହିଛି SC ପାଇଁ। 50% ସମସ୍ତଙ୍କ ପାଇଁ ରହିଛି, କିନ୍ତୁ 45% ରହିଛି SC ପାଇଁ। ST, physical handicap, SEBC candidate ପାଇଁ ରହିଛି 45% ଆଉ ଜେନେରାଲମାନଙ୍କ ପାଇଁ ରହିଛି 50%। ତାପରେ ୱିଥ୍ ଶିକ୍ଷା ଶାସ୍ତ୍ରୀ ସାଂସ୍କ୍ରିଟ ଆପଣଙ୍କର ରହିଛି ଗୋଟିଏ ରହିଥିବା ଦରକାର। ଏ କୋର୍ସ ପ୍ରେସକ୍ରାଇବ୍ NCTE, ଆପଣଙ୍କୁ ଜାଣିଥିବେ, ଯିଏ କରିଥିବେ ସେ ଜାଣିଥିବେ। ତାପରେ ରହିଛି ଆପଣଙ୍କର ଓଷ୍ଟେଟ୍ ଆପଣଙ୍କର ରହିଥିବା ଦରକାର, ପାସ୍ ରହିଥିବା ଦରକାର। NCTE ଦ୍ୱାରା କ୍ୱାଲିଫାଇଡ଼ ୟୁନିଭର୍ସିଟି ଦ୍ୱାରା ଆପଣଙ୍କର ଓଷ୍ଟେଟ୍ ପାସ୍ ହେଇଥିବା ଦରକାର। ମୋଡ଼ ଅଫ୍ ଆପ୍ଲିକେସନ୍ କ'ଣ ରହିଛି ଆପଣଙ୍କର? Application complete with respect relevant document should be sent in the ଏଇ ଯେଉଁ ଆଡ୍ରେସଟି ଦିଆହେଇଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇ ଆଡ୍ରେସଟି ଆପଣମାନେ ଯାଇକି www.newjobsodisha.com ୱେବସାଇଟ୍ରେ ମଧ୍ୟ ପାଇପାରିବେ। ଏଠାକୁ ଯାଇକି ଆପଣମାନେ ଏଠାକୁ ଯାଇକି ଏଇ ଆଡ୍ରେସରେ ଆପଣମାନେ ଫିଲ୍ଅପ୍ କରିପାରିବେ ସମସ୍ତ ଡିଟେଲ୍ସ। ସେଠାରେ ଯାଇକି ଆପଣ ଡିଟେଲ୍ସ ଫିଲ୍ଅପ୍ କରିକି ଆପଣମାନେ ଆପ୍ଲିକେସନ୍ ଆପଣ ସବମିଟ୍ କରିପାରିବେ। ତାପରେ ଜୁନିୟର ଟିଚର ଶିକ୍ଷା ସହାୟକରେ କ'ଣ ରହିଛି? Graduation with science, arts with 50%, BEd or graduation in science, arts with 50% mark in BEd, special education or higher secondary, plus 2 equivalent with 50% mark, 4 years BA, BEd, BSc, BEd ଆପଣଙ୍କର ରହିଥିବା ଦରକାର। ଏଇସବୁ ଡିଟେଲ୍ସ ରହିଛି ଆପଣଙ୍କର। ପାସ୍ OTET ମଧ୍ୟ ଆପଣଙ୍କର ରହିଛି। ଏଠାରେ ମୋଡ଼ ଅଫ୍ ଭେରିଫିକେସନ୍ କ'ଣ ରହିଛି? The candidate shall have furnished affidavit undertaking to the effect that he or she has not made the application engagement of Shiksha Sahayak in any one revenue district other than the revenue district applied in. The verification found the candidate has applied more than one revenue district for engagement of Shiksha Sahayak, his or her applicants shall be rejected. ଆପଣଙ୍କର ରହିଛି, ଦେଖନ୍ତୁ, ଏଠାରେ ଗୋଟେରୁ କିମ୍ବା ଅଧିକରୁ ଯଦି ରେଭିନ୍ୟୁ ଡିଷ୍ଟ୍ରିକ୍ଟ ସେ ଆପ୍ଲାଏ କରିଥିବେ, ତାହେଲେ ସେଟା ରିଜେକ୍ଟେଡ୍ ହେଇଯିବ। ଆପଣ ଗୋଟେ ଡିଷ୍ଟ୍ରିକ୍ଟରୁ ହିଁ ଆପ୍ଲାଏ କରିପାରିବେ। ତେବେ ଏଇ କଥାଟିକୁ ଆପଣମାନେ ଧ୍ୟାନରେ ଦେଖିଥାନ୍ତୁ। ଏଟାକୁ ଆପଣ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟି ରହିଛି। ଆଉ ତଳେ ଆଡ୍ରେସଟି ଦିଆଯାଇଛି, ଆପଣ ସେଠାରେ ଯାଇକି ଆପଣ ପୋଷ୍ଟ କରିପାରିବେ। ତାପରେ କ'ଣ ରହିଛି ଦେଖିବା। ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି? ସାଂସ୍କ୍ରିଟ ଟିଚର ପାଇଁ ରହିଛି ଗୋଟିଏ ପୋଷ୍ଟ ଆଉ ଜୁନିୟର ଟିଚର ଶିକ୍ଷା ସହାୟକ ପାଇଁ ରହିଛି ଗୋଟିଏ ପୋଷ୍ଟ। ତାପରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ କ'ଣ ରହିଛି, ଆମେ ଯାଇକି ଦେଖିପାରିବା। ଏଠି ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି ଆମେ ଦେଖିବା। ଏ ରହିଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍, ଆପଣମାନେ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଷ୍ଟାମ୍ପଟି ରହିଛି। ତାପରେ ଦେଖିପାରୁଥିବେ ଏଠାରେ କ'ଣ ରହିଛି, ଭ୍ୟାକେନ୍ସି ସମସ୍ତ ଇଏର ରହି ଦେଖିପାରୁଥିବେ। ଆପଣଙ୍କର କ୍ୟାଟାଗୋରୀ ସାଂସ୍କ୍ରିଟ ଟିଚର ପାଇଁ ରହିଛି ରିକ୍ରୁଟମେଣ୍ଟ ଗୋଟିଏ, ଜୁନିୟର ଟିଚର ଶିକ୍ଷା ସହାୟକ BA BEd ପାଇଁ ଆପଣଙ୍କର ରହିଛି ଗୋଟିଏ, ଅନରିଜର୍ଭ ରହିଛି ଗୋଟିଏ, ଅନରିଜର୍ଭ ବି ରହିଛି, କୌଣସି ଅଲଗା ସ୍ପେଶାଲ ରିଜର୍ଭେସନ୍ ନାହିଁ ଏଠାରେ। ତାପରେ ଏସବୁ ଏଲିଜିବିଲିଟି ଯାହା ମୁଁ ଆପଣଙ୍କୁ କହିଲି, ସମସ୍ତ ଏଠି ଦିଆହେଇଛି। ସମସ୍ତ ଡିଟେଲ୍ସ ଏଠି ଆପଣ ଯାଇକି ଚେକ୍ କରିପାରିବେ। ଅଫିସିଆଲ ନୋଟିଫିକେସନ୍ ପାଇପାରିବେ ଆପଣ ww.newjobsodisha.com ୱେବସାଇଟ୍ରେ। ତା ସହିତ ଅଫିସିଆଲ ୱେବସାଇଟ୍ ଓ ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣ ପାଇପାରିବେ। ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣ ଏଠି ଯାଇକି ଚେକ୍ କରିପାରିବେ। ଏଇଠି ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆପଣଙ୍କର ଲେଖା ହେଇଛି। ଏଠି ଯାଇକି ଆପଣ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିପାରିବେ।
ଧନ୍ୟବାଦ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓ ଆପଣମାନେ ଦେଖିଥିବାରୁ। ଭିଡ଼ିଓକୁ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ୍ ବାଏ।